ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜି ହେଉଛି ପବିତ୍ର ରାଖୀପୁର୍ଣିମା ଆଉ ତା ସହିତ ଅଛି ଇଣ୍ଡିପେଣ୍ଡେନ୍ସ ଡେ। ତ ହାପି ଇଣ୍ଡିପେଣ୍ଡେନ୍ସ ଟୁ ଅଲ୍ ଆଉ ରାକ୍ଷୀର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯେବେ ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରିବି, ଆପଣ ରାକ୍ଷୀ ସରିଯାଇଥିବ, ତଥାପି ମୁଁ ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ବହୁତ ଭଲରେ ରାକ୍ଷୀ ସେଲିବ୍ରେସନ୍ କରିଥିବେ ଆଶା କରୁଛି। ତ ଏବେ ହେଇଛି ସକାଳ 7:30। 7:30 ବେଳେ ଯେତେବେଳେ ମୁଁ ଏଇ ବାଲକୋନିକୁ ଆସିଲି, ତ ମନ ପୁରା ଖୁସି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି କେତେ ଗୁଡ଼ାଏ ମନ୍ଦାର ଫୁଲ ଫୁଟିଛି। ତାପରେ ମୁଁ ରେଡ଼ି ହେଇକି ଆସିଲି। ଏଇଠି ଆମ ସୋସାଇଟିରେ ଟିକେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେଉଥିଲା, ଫ୍ଲାଗ୍ ହୋଷ୍ଟିଂ ହେବାର ଥିଲା, ତ ସେଇଟା ମୁଁ ମାନେ ସେଇଟାକୁ ଜଏନ୍ କରିଥିଲି। ଆଉ ଏଇଠି ଆଞ୍ଜେଲ ଦେଖିପାରୁଛନ୍ତି, ତାକୁ ଉଠେଇକି ଜଷ୍ଟ ଆଣିଥିଲି, ତ ତା ମୁହଁଟା କେମିତି ଶୁଖିଲା ଟାଇପ୍ର ହେଇଛି। ତାକୁ ଗୋଟେ ନୂଆ ଡ୍ରେସ୍ଟେ ଏଇଟା ଥିଲା, ପିଙ୍କ କଲର୍ର ଫ୍ରକ୍, ତ ସେଇଟା ନେଇକି ଆସିଲି। ଏଇଟା ଛୋଟ ଗୋଟେ ସୋସାଇଟିରେ ହିଁ ସ୍ନାକ୍ସର ସେମାନେ ପ୍ରିପାରେସନ୍ କରିଥିଲେ। ଆମେ ସ୍ନାକ୍ସ ବଗେରା ଖାଇଲୁ, ବହୁତ ଗୁଡ଼ାଏ ଫଟୋ ଉଠେଇଲୁ। ହାଫ୍ ଏନ୍ ଆୱାରର କାମ ଥିଲା, ବେଶୀ କିଛି ଆମେ ଟାଇମ୍ ନେଇନଥିଲୁ। ତାପରେ ମୁଁ ଘରକୁ ପଳେଇଥିଲି।
ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜି ହେଉଛି ରାଖୀପୁର୍ଣିମା ଓ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ମୁଁ କିଛି ବି ସେଲିବ୍ରେସନ୍ କରିପାରୁନି, ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ସବୁ ପ୍ରିପାରେସନ୍ ମୁଁ କରିଥିଲି, ରାକ୍ଷୀରେ ଏମିତି କରିବି, ଏଇଆ ଏଇଆ କୁକିଂ କରିବି, ଭଗବାନଙ୍କ ପାଖରେ ଏଇଟା ସବୁ କରିବି, ବଟ୍ ମୁଁ ସେଇ ସବୁ କିଛି କରିପାରୁନି, ସେଥିପାଇଁ ବହୁତ ଦୁଃଖରେ ଅଛି। ଟାଇମ୍ ଏବେ ହେଲାଣି 11:30। ଏବେ ତଳୁ ଆସିଲି ଆଉ ଆସିଲି ମାନେ ଯେମିତି ଦେଖେଇଲି, ଛୋଟ ମୋଟ ସେଲିବ୍ରେସନ୍ ହେଉଥିଲା ତଳେ, ତ ସେଇଠି ଗୋଟେ ଅଧଘଣ୍ଟା ଚାଲିଗଲା। ତାପରେ ଆସିଲି, ଆଞ୍ଜେଲକୁ ଟିକେ ଖୁଆଇଲି। ତାପରେ ଟିକେ ଦେହଟା ଖରାପ ଅଛି, ଯେମିତି କହିଥିଲି, ତାକୁ ଟିକେ ଲୁଜ୍ ମୋସନ୍ ହେଉଛି କାଲିଠୁ, ତ ସେଇଥିପାଇଁ ସେଇ ଟେନସନ୍ରେ ମୁଁ କାଲି ବି କିଛି ବ୍ଲଗିଂ ବଗେରା କରିନଥିଲି। ତ ଆଜି ଟିକେ କ୍ଲାଇମେଟ୍ ଭଲ ଅଛି, ବହୁତ ଖରା ହେଉଛି, ତ କଥାଟାକୁ ମୁଁ ଟିକେ ବୁଲେଇଦେଲି। ରାକ୍ଷୀ ସେଲିବ୍ରେସନ୍ ଏଥିପାଇଁ କରିପାରୁନି କାହିଁକିନା ଆମର ଅଣସୁଧିଆ ହେଇଗଲା। ତ କାଲି ଶାଶୁ ଫୋନ୍ କରିଥିଲେ, ତ କହିଲେ କି ଶ୍ୱଶୁରଙ୍କର କିଏ ଦୂର ରିଲେଟିଭ୍ ଜଣେ, କକା ଜଣେ, ସେ ମରିଗଲେ। ତ ସେ ତାଙ୍କ ଦୁଃଖରେ ଆଉ 10 ଦିନ ପର୍ଯ୍ୟନ୍ତ ବିଲକୁଲ ବି ପୂଜାପୂଜି କିଛି ହେବନି। ତ ରାକ୍ଷୀର ସେଲିବ୍ରେସନ୍ ପୁରା ରହିଗଲା ମୋର। ଭାଇ ଆସିଛି ସକାଳୁ, ତ ସକାଳୁ ହିଁ ତାକୁ ଜଣେଇଲି, କାଲି ବିଲକୁଲ ବି ଜଣେଇ ନଥିଲି। ମୋତେ ଇଚ୍ଛା ହେଲାନି ଜଣେଇବା ପାଇଁ, ମୁଁ କହିଲି ସେ ଆସୁ ତାପରେ ଦେଖିବା। ତ ଶାଶୁଙ୍କୁ ପଚାରିଲି, ଶାଶୁ କହିଲେ କି ଖାଲି ରାକ୍ଷୀ ବାନ୍ଧିବା ପାଇଁ, ମାନେ ସେଇ ରାକ୍ଷୀଟା ପୂଜା ହେବନି, ଖାଲି ଜଷ୍ଟ ମାନେ ଏମିତି ମନ ଟିକେ ଶାନ୍ତି କରିବା ପାଇଁ ଖାଲି ରାକ୍ଷୀ ବାନ୍ଧିଦେ, ଆଉ ବିଲକୁଲ ବି କିଛି ଏମିତି ପୂଜା ପୂଜି ଯାହା ବି ଯେଉଁ ଟୀକା ଲଗାଯାଏ ଆଉ ଆରତି କରାଯାଏ, ସେଇ ସବୁ କିଛି ବି ହେବନି। ତ ସେଥିପାଇଁ ମୁଁ କିଛି ବି ପ୍ରିପାରେସନ୍ କରୁନି। ଆଜି ଗୋଟେ ନ୍ୟୁଡ୍ କଲର୍ର ଲିପଷ୍ଟିକ୍ ଲଗେଇଥିଲି, ତ ବିଲକୁଲ ବି ଜଣା ପଡ଼ୁନି। ବାହାରେ ବହୁତ ଖରା ହେଉଛି, ତ ସେଥିପାଇଁ ବିଲକୁଲ ବି କଥା ହେଇ ହେଉନି। ଏଇଠି ରହିଲା ମୋର ଆଞ୍ଜେଲ। ମାମା, ସେ ହାଇ। ତ ଲୁଗା ଗୁଡ଼ା ମେସିନ୍ରେ ପକେଇଥିଲି, ତ ସେଥିପାଇଁ ନେବି ତାକୁ ଶୁଖିବା ପାଇଁ। ଟିକେ ଖରା ବାଜିଲେ ଭଲ ଲାଗିବ ଆଞ୍ଜେଲର ସବୁ କପଡ଼ା ଗୁଡ଼ା। ଆଞ୍ଜେଲର କପଡ଼ା ଗୁଡ଼ାକୁ ମୁଁ ସବୁବେଳେ ମାନେ ଖରାରେ ହିଁ ଧୁଏ। ତ ବହୁତ ଦୁଃଖ ଲାଗୁଛି ସତରେ କହିବାକୁ, ମାନେ ବିଲକୁଲ ବି ମୋତେ ଆଜି କିଛି ବି ରୋଷେଇ କରିବା ପାଇଁ ଇଚ୍ଛା ହେଉନଥିଲା କିଛି ବି, ମାନେ ଏତେ ମାନେ ମୁଡ୍ ଅଫ୍ କାଲିଠୁ। ତ କ'ଣ କରିବା, କିଛି କରିହେବନି ଏଥିରେ। ବଟ୍ ଘରେ ତ ସମସ୍ତେ ଅଛନ୍ତି, ଦୀପୁ ଆସିଛନ୍ତି, ଭାଇ ଆସିଛି ଆଉ ଆମେ ଦୁଇ ଜଣ ଅଛୁ, ତ ସେଥିପାଇଁ ଭାବିଲି କି କିଛି ଟିକେ ବନେଇଦେବା, ତ ସେମାନେ ବି ଖୁସିରେ ଖାଇପାରିବେ। ତ କିଛି ନାହିଁ, ଭାତ ଡାଲି ଖାଲି ହେଇଛି ଆଉ ଦହି ବାଇଗଣ କରିବି, ଚିପ୍ସ କରିବି, ଭେଣ୍ଡି ଆଳୁ ଭଜା କରିବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ଆଉ ବେଶୀ କିଛି ସ୍ପେଶାଲ କରିପାରିବିନି। ଆଉ ହଜବେଣ୍ଡ କହୁଥିଲେ କି କ୍ଷୀରି ଟିକେ ବନେଇଦେବୁ, ଖାଇଦେବି। ତ ଦେଖିବା, ଯଦି ହେବ ଟିକେ କ୍ଷୀରି ବନେଇବି। ସେୟା ତ କିଛି ବି ମାନେ ଭଗବାନଙ୍କୁ ତ କିଛି ଆଜି ଦେଇହେବନି। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି ଆଉ ଯାହା ହେବ ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିବାକୁ ଟ୍ରାଏ କରିବି।
ତ ଆପଣମାନଙ୍କ କଥା ହେଇସାରିବା ପରେ ମୁଁ ଏଇଠି ଆସିଯାଇଛି ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଅପା ଦୁଇ ଜଣ ରାକ୍ଷୀ ଅଲରେଡ଼ି ପଠେଇ ଦେଇଥିଲେ, ତ ଦୁଇ ଭାଇ ପରସ୍ପର ବନ୍ଧାବନ୍ଧି ତାଙ୍କର ଚାଲିଥିଲା, ମିଠା ଯୋଗୁଁ କୁହାକୁହି ହେଉଥିଲେ। ତା ମଝିରେ ଆଞ୍ଜେଲ ବି ତାର ହାତ ବଢ଼େଇ ଦେଇଥିଲା କି ମୋତେ ବି ଗୋଟେ ରାକ୍ଷୀ ବାନ୍ଧିଦିଅ। ତ ସିଏ ବି ଗୋଟେ ଚେନ୍ ରାକ୍ଷୀ ଥିଲା, ସେଇଟାକୁ ବନ୍ଧା ହେଇଯାଇଥିଲା ତାକୁ ବ୍ରେସଲେଟ୍ ହିସାବରେ। ସିଏ ବହୁତ ମାନେ ଦିନ ସାରା ପୁରା ସେଇ ରାକ୍ଷୀଟାକୁ ରଖିଥିଲା। ଆଉ ଏଇଠି ମୁଁ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛି। ଆଉ କିଛି ବି ଆଜି ମୋର ଡ୍ରେସ୍ ମାନେ କିଛି ବି ମୁଁ ସ୍ପେଶାଲ୍ କରିକି ପିନ୍ଧି ପାରିଲିନି, ବହୁତ ଦୁଃଖ ଲାଗୁଛି, କାହିଁକିନା ଇଚ୍ଛା ଥିଲା କି ଶାଢ଼ୀ ପିନ୍ଧିକି ଆପଣମାନଙ୍କ ସହିତ ଆଜିର ବ୍ଲଗ୍ଟା ସେୟାର କରିବି। ବଟ୍ କ'ଣ କରିବା, କିଛି ବି ହେବନି। ମଣିଷ ଗୋଟେ ଭାବିଥାଏ ଆଉ ଭଗବାନଙ୍କର ଗୋଟେ ଭାବନା ଥାଏ।
ତ ଏଇଠି ଭାଇ କହୁଛି କି ଆରତି କାହିଁକି ଆଣୁନୁ ଆଉ ମୋତେ ଟୀକା କାହିଁକି ଲଗାଉନୁ? ତ ମୁଁ ତାକୁ କହୁଛି କି ଆମର ଏମିତି ହେଇଯାଇଛି ଆଉ ବିଲକୁଲ ବି ଆରତି ବଗେରା କିଛି ହେବନି। ତ ସିମ୍ପଲି ମୁଁ ତାକୁ ରାକ୍ଷୀ ବାନ୍ଧି ଦେଉଛି। ବହୁତ ଚଏସ୍ କରି କରି ଖୋଜି ଖୋଜି ଗୋଟେ ରାକ୍ଷୀ ଆଣିଥିଲି। ମୁଁ ସବୁବେଳେ ତାକୁ ଭଗବାନଙ୍କର ହିଁ ରାକ୍ଷୀ ବାନ୍ଧେ। ଆଉ ସବୁ ମାନେ ସିଏ ଯେତେବେଳଠୁ ମୋତେ କହିଛି କି ଲାଷ୍ଟ 10 ଇୟର୍ସର ରାକ୍ଷୀ ତା ପାଖରେ ଅଛି। ସବୁ ବର୍ଷ ମୁଁ ରାକ୍ଷୀ ଯେତେବେଳେ ନ ବାନ୍ଧି ପାରିଥାଏ, ମୁଁ ଯେତେବେଳେ ମାଉସୀଙ୍କ ଘରେ ରହିକି ପାଠ ପଢ଼ୁଥିଲି, ତ ସେତେବେଳେ ତାକୁ ରାକ୍ଷୀ ପଠେଇ ଦିଏ। ତ ସିଏ ସେଇ ରାକ୍ଷୀ ଗୁଡ଼ାକୁ ବି ରଖିଛି। ବହୁତ ଖୁସି ଲାଗେ ଏମିତି ଛୋଟ, ସେ ମୋର ଛୋଟ ଭାଇ, 5 ବର୍ଷ ସାନ। ତ ଏଇଠି ଦେଖୁଛନ୍ତି, ଟିକେ ନୋକଝୋକ ଚାଲିଛି। ମୁଁ କହିଲି କି ମୁଁ ବଡ଼, ତ ମୋର ପାଦ ଛୁଇଁବା ପାଇଁ ସେ କହୁଛି ମୋତେ ଆଶୀର୍ବାଦ ଦେଇଦେଉଛି। ତ ଏମିତି ବେଳେବେଳେ ଚାଲିଥିଲା। ଆଉ ମୁଁ ମାନେ କହିବାରୁ ସେ ମୋତେ ବସିକି ହିଁ ଗୋଡ଼ ଛୁଇଁ ଦେଉଛି। ତ ଏମିତି ତ କରିବା କଥା ନାହିଁ ନା, ଛୋଟଟା ତ। ବେଳେବେଳେ ମୁଁ ତାକୁ କିଛି କହିପାରେନି ସତରେ। ମୁଁ ମାନେ ତାକୁ କେବେ ଗାଳି ବି କଲେ ମୋତେ ପାଟି ଆସେନି କି ବହୁତ ଜୋରରେ ଗାଳି କରିବା ପାଇଁ। ଏମିତି ମାରପିଟ ସେଇ ସବୁ ତ ଭାଇ ଭଉଣୀଙ୍କର ଭିତରେ ଚାଲିଥାଏ। ବହୁତ ଗୁଡ଼ିଏ ମୋମେଣ୍ଟ ଅଛି। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ଆପଣମାନଙ୍କ ମୋ ଭାଇ ଭଉଣୀର ଆମର ରିଲେସନ୍ ବିଷୟରେ କଥା ହେବା ପାଇଁ ଟ୍ରାଏ କରିବି।
Good evening. ତ 3-4 ଘଣ୍ଟା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟାଇମ୍ ପ୍ରାୟ ହେଲାଣି 5:30 ଖଣ୍ଡେ ହେଲାଣି। ଲଞ୍ଚ ବନେଇଥିଲି। ଲଞ୍ଚଟା ବିଲକୁଲ ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ଯେମିତି କହିଥିଲି ବହୁତ ସିମ୍ପଲ୍ ଲଞ୍ଚ, ଭେଣ୍ଡି ଆଳୁ ଭଜା ବନେଇବି, ବଟ୍ ଭେଣ୍ଡି ଆଳୁ ଭଜା ନଥିଲା। ଦହି ବାଇଗଣ ବନେଇଥିଲି, ଭାତ, ଡାଲି ଆଉ ଚିପ୍ସ ସବୁ ଟିକେ ଟିକେ ଅଛି। ତ ଭାବୁଛି ରାତି ପାଇଁ କାବୁଲି ଯେଉଁ ଚଣା ଥାଏ, ସେଇଟା ବଡ଼ ଚଣା, ସେଇଟାକୁ ମାନେ କରିବା ପାଇଁ। ତ ଫାଇନାଲି ସେଇଟାକୁ ବତୁରେଇକି ରଖିଦେଇଛି। ଏବେ ଟିକେ ଫ୍ରେଶ୍ ହେଲି, ତ ବହୁତ ଭଲ ଲାଗୁଛି। ମଝିରେ ଟିକେ ହାଫ୍ ଆନ୍ ଆୱାର ପାଇଁ ଆଖି ଲାଗିଯାଇଥିଲା। ଆଞ୍ଜେଲ ଶୋଇଥିଲା ତା ସାଇଡ଼୍ରେ, ତାକୁ ଶୁଆଉ ଶୁଆଉ ମୋର ବି ଟିକେ ଆଖି ଲାଗିଯାଇଥିଲା ଖାଇସାରିଲା ପରେ। ତ ବହୁତ କମ୍ ଟାଇମ୍ ମିଳେ ଏମିତିଆ କିଛି ସିଚୁଏସନ୍ ଖରାବେଳେ ମୋ ସହିତ ହେବା ପାଇଁ, କାହିଁକିନା ମୋର କାମ ଥାଏ। ଆଜି ବିଲକୁଲ ବି କିଛି ଭିଡ଼ିଓ ବଗେରା ମୁଁ ଏଡ଼ିଟ୍ କରିନି, ତ କେଉଁ ବି ଚ୍ୟାନେଲ୍ ପାଇଁ ଆଜି ଭିଡ଼ିଓ କିଛି ପୋଷ୍ଟ କରିବିନି। ଆଉ ଏଇଠି ରହିଲା ମୋର ଆଞ୍ଜେଲ, ସେପଟେ ଖଟରୁ ଛିଡ଼ା ହେଇକିନା ଏଇଠି ଅନଉଛି। ତ ଆଜି ଭାବିଥିଲି ମୁଁ ଆପଣମାନଙ୍କ ସହିତ ଶାଢ଼ୀରେ ପୁରା ବ୍ଲଗ୍ଟା ସେୟାର କରିବି, ବଟ୍ ହେଇପାରିଲାନି। ଆଉ ଚାହିଁଥିଲି ପିନ୍ଧି ପାରିଥାନି, ବଟ୍ ମୋତେ ଭଲ ଲାଗିଲାନି, କାହିଁକିନା ଏମିତି ଅଣସୁଧିଆରେ ଶାଢ଼ୀ ଗୋଟେ କ'ଣ କାଢ଼ିକି ପିନ୍ଧିବି, ତ ସେଥିପାଇଁ ବିଲକୁଲ ବି ଭଲ ଲାଗିଲାନି। ତ ଏମିତିଆ ଗୋଟେ କୁର୍ତ୍ତୀଟା, ବହୁତ ପୁରୁଣା କୁର୍ତ୍ତୀ, ହେଉନଥିଲା। ମୁଁ ଟିକେ ମୋଟା ମଝିରେ ହେଇଯାଇଥିଲି ନା, ଟିକେ ହେଉନଥିଲା, ଏବେ ଟିକେ ହେଉଛି। ତ ମୁଁ ଭାବିଲି କି ଏଇଟାକୁ ହିଁ ଆଜି ପିନ୍ଧିଦେବା। ତ ଏବେ ଯିବି, କିଛିଟା ସ୍ନାକ୍ସ ବନେଇବି, କାହିଁକିନା ମୋତେ ବହୁତ ମିଠା ଖାଇବା ପାଇଁ ଇଚ୍ଛା ହେଲାଣି। ଯେଉଁଗୁଡ଼ା ମିଠା ଆଣିଥିଲି ଡିମାର୍ଟରୁ ସବୁ, ମାନେ ଯେଉଁ ବୋଟଲରେ ଆସେ ନା, ଯେଉଁ କେନ୍ ବାଲା ମିଠା, ସେଇଟାକୁ ବିଲକୁଲ ବି ଓପେନ୍ କରିନି, କାହିଁକିନା କିଛି ଏମିତି ଜରୁରତ ହିଁ ନାହିଁ। ଆଉ ଆମର ଯେଉଁ ଅଣସୁଧିଆ ପୁରା ଯିବ, ସେଇଦିନ ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଦିନ ଆମେମାନେ ପୂଜା କରିବୁ। ତ ବହୁତ ଖୁସି ଲାଗିଲା ସେଇଟାକୁ ଜାଣିକି, ଯଦି ଜନ୍ମାଷ୍ଟମୀ ପଳେଇଥାନ୍ତା, କାହିଁକିନା ମୁଁ ଜନ୍ମାଷ୍ଟମୀ କରେ, ଆର ବର୍ଷଠୁ ଷ୍ଟାର୍ଟ କରିଛି। ତ ଆର ବର୍ଷ ବି ପୁରା ଉପାସ କରିକି ଜନ୍ମାଷ୍ଟମୀ କରିଥିଲି, ଆଉ ଏ ବର୍ଷ ବି କରିବାକୁ ବହୁତ ଇଚ୍ଛା। ତ ସେଥିପାଇଁ ବୋଲି ତା ଆଗରୁ ଠାକୁରଙ୍କ ପାଇଁ କିଛି ଲୁଗାପଟା, ଯାହା ବି ତାଙ୍କର ନୂଆ ବସ୍ତ୍ର, ସେଇ ସବୁ ମୋତେ ଆଣିବାକୁ ପଡ଼ିବ। ତ ଦେଖାଯାଉ କେମିତି କ'ଣ ମୁଁ ସେଇଟା ପ୍ରିପାରେସନ୍ କରୁଛି। ଏଇଟାକୁ ତ କ'ଣ କ'ଣ ଭାବିଥିଲି, କ'ଣ କ'ଣ ସବୁ ହେଇଗଲା। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, ଯିବି ଏବେ ଟିକେ ସ୍ନାକ୍ସ ବଗେରା କ'ଣ ବନେଇବା, ନହେଲେ କ୍ଷୀରି ଟିକେ ବନେଇବି, କାହିଁକିନା ହଜବେଣ୍ଡଙ୍କ ଡିମାଣ୍ଡ ଥିଲା କି ମୁଗ ଡାଲି କ୍ଷୀରି ବନା। ଆମେ ମ୍ୟାଙ୍ଗଲୋର ଯାଇଥିଲୁ ଡିସେମ୍ବରରେ। ତ ସେତେବେଳେ ଆମେ ଗୋଟେ ହୋଟେଲରେ ରହିଥିଲୁ, ଆଉ ସେଇ ହୋଟେଲରେ ନା ସବୁବେଳେ ସେ ବ୍ରେକଫାଷ୍ଟରେ କମ୍ପ୍ଲିମେଣ୍ଟାରୀ ମୁଗ ଡାଲିର କ୍ଷୀରି ରଖିଥିବ। ଏତେ ଟେଷ୍ଟ ସେ ମୁଗ ଡାଲିର କ୍ଷୀରି। ତ ସେଇଟାକୁ ମୁଁ ସେଇଠି ପଚାରିକି ଆସିଥିଲି କି କେମିତି କ'ଣ ସେମାନେ ବନାନ୍ତି। ତ ତାଙ୍କ ମ୍ୟାନେଜର ଯିଏ ଥିଲେ ହୋଟେଲର, ସେ ବହୁତ ବଢ଼ିଆ ସେ ମୋତେ ବୁଝେଇଥିଲେ। ତ ସେଇଟାକୁ ମୁଁ ମାନେ ନୋଟ୍ କରିଦେଇଥିଲି ଟିକେ, ମୁଁ କାଳେ ଭୁଲିଯିବି, ତ ମୋବାଇଲରେ ନୋଟ୍ କରିଦେଇଥିଲି। ତ ଏବେ ସେଇଟାକୁ ଆଜି ବନେଇବା ପାଇଁ ଯାଉଛି, ଦେଖାଯାଉ କେମିତି କ'ଣ ହେଉଛି। ତ ଚାଲନ୍ତୁ, ମୁଁ ସବୁ ବନେଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି।
ତ ଏଇଠି ଦେଖୁଛନ୍ତି, ମୁଁ ମୁଗ ଡାଲିର ପ୍ରିପାରେସନ୍ କରିବି। ମୁଗ ଡାଲି ପାଇଁ ମୁଁ ମୁଗ ଡାଲି ନେଇଛି, ପାଖାପାଖି 1 କପ୍ ମୁଗ ଡାଲି ନେଇଛି। ତାକୁ ଭଲସେ ୱାଶ୍ କରିଦେଲି ଆଉ ଏବେ ପ୍ରେସର୍ କୁକ୍ କରିବି ଟିକେ ଘିଅ ସହିତ। ଟିକେ ଘିଅ ଆଡ଼୍ କରିବି। ବହୁତ ଗୁଡ଼ିଏ ପାଣି ଦେଇଛି, କାହିଁକିନା ମୁଗ ଡାଲି କ୍ଷୀରି ହେବ, ତ ବହୁତ ଗୁଡ଼ିଏ ପାଣି ଦେଲେ ବି କିଛି ଅସୁବିଧା ନାହିଁ। ଆଉ ଏଇଠି କିଛି ଆଉ ହଳଦୀ, ଲୁଣ କିଛି ବି ଆଡ଼୍ କରିବେନି। ଘିଅ ଟିକେ ମୁଁ ଢାଳିଦେଲି। ତାପରେ ମୁଁ ଆକୁ ସିଟି ଲଗେଇଦେବି। 4ଟା ସିଟି ପର୍ଯ୍ୟନ୍ତ ତାକୁ କୁକ୍ କରିବି, ଯେମିତିକି ମୁଗଟା ବହୁତ ସିଝିଯିବ, ପୁରା ଫାଇନଲି ହେଇଯିବ। ତାପରେ ଏଇଠି ସାଇଡ଼୍ରେ ପୁଣି ହଜବେଣ୍ଡଙ୍କ ପାଇଁ ଚା। ମୁଁ ତ ପିଏନି ଚା, ତ ତାଙ୍କ ପାଇଁ ଟିକେ ଚା ବନାଉଥିଲି। ତ ସେ କହିଲେ କି ବହୁତ କମ୍ ମାନେ ଚା ବନେଇବା ପାଇଁ, ତ ଏଇଠି ଖାଲି କ୍ଷୀରରେ ହିଁ ଚା କରୁଛି। ତ ଚା କରିସାରିଲା ପରେ ମୁଁ ପୁଣି ଷ୍ଟାର୍ଟ କରିବି ମୋର ପେଡ଼ାର ପ୍ରିପାରେସନ୍। ପେଡ଼ା ପ୍ରିପାରେସନ୍ ବହୁତ ଇଜି। ଆଉ ଗୋଟେ ଥର ମୁଁ କରିଥିଲି, ପାଖାପାଖି 2 ବର୍ଷ ତ ହେଇଯିବ। ମାନେ ଯେତେବେଳେ ଆମେ ରେଣ୍ଟରେ ରହୁଥିଲୁ, ସେତେବେଳେ ମୁଁ ଗଣେଶ ପୂଜା କରୁଥିଲି। ତ ସବୁବେଳେ ତ ଗଣେଶ ପୂଜା କରେ, ବଟ୍ ଗଣେଶ ପୂଜାରେ ମୁଁ ଟ୍ରାଏ କରିକି 7 ପ୍ରକାର ମିଠା ଭଗବାନଙ୍କ ପାଖରେ ଭୋଗ ଲଗାଇବା ପାଇଁ। ତ ଏଇ ପେଡ଼ାଟା ମୁଁ କରିଥିଲି, ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗେ। ଆଉ ଆଗକୁ ଜନ୍ମାଷ୍ଟମୀ ଆସୁଛି, ଆପଣମାନେ ଏଇ ପେଡ଼ାଟାକୁ ନିଶ୍ଚୟ ଟ୍ରାଏ କରିବେ ଘରେ। ତ ଏଇଠି ଦେଖୁଛନ୍ତି, ଖୁଆ ଗୁଡ଼ାକୁ ମୁଁ ଏମିତି ହାତରେ ମ୍ୟାସ୍ କରିଦେଇଥିଲି। ମ୍ୟାସ୍ କରିକିନା ତାକୁ ଲୋ ଫ୍ଲେମ୍ରେ ଆପଣଙ୍କୁ କୁକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ର କିଛି ଜିନିଷ ଅଛି, ମାନେ ବାସନକୁସନ କିଛି ଅଛି, ତ ନନଷ୍ଟିକ୍ରେ ବନାନ୍ତୁ, କାହିଁକିନା ଖୁଆଟା ଯଦି ଆପଣ ଆଲୁମିନିୟମ କଢ଼େଇରେ କି ଷ୍ଟିଲ୍ରେ ବନେଇବେ, ତ ସେଇଟା ତଳେ ଲାଗିବାର ଚାନ୍ସେସ୍ ବହୁତ ଥାଏ ଆଉ ଜଳିଯିବାର ବି ଚାନ୍ସେସ୍ ଥାଏ। ନହେଲେ ଆପଣମାନେ ଲୁହାର କଢ଼େଇରେ ବନାନ୍ତୁ, ଯେଉଁ ଜିଙ୍କ୍ କଢ଼ାଇ ଆସେ ସେଇଥିରେ ବନାନ୍ତୁ। ତ ଯେତେବେଳେ ଆପଣ ପେଡ଼ା ବନେଇବେ, ତ ତାକୁ ପୁରା ଫ୍ଲେମ୍ଟାକୁ ଲୋ କରିବେ। ଆଉ ସେଇଥିରେ ଆପଣ କିଛି ବି ମୁଁ ଆଡ଼୍ କରୁନି, ମାନେ ଚିନି ମୁଁ ଟିକେ ଆଡ଼୍ କରିଥିଲି, ଆପଣମାନଙ୍କୁ I think ଦେଖେଇଲି। ତ ଚିନି ଟିକେ ଆଡ଼୍ କରିଥିଲି ଆଉ ପୁରା ଲଗାତାର ହଲେଇବାକୁ ପଡ଼ିବ, କାହିଁକିନା ଯଦି ତଳୁ ଜଳିଯିବ ତ ପେଡ଼ାର ଯେଉଁ ଟେଷ୍ଟଟା ସେଇଟା ବିଲକୁଲ ବି ହେବନି। ତ ଏଠି ଦେଖିପାରୁଛନ୍ତି, ପୁରା 10 ମିନିଟ୍ ଧରିକି ମାନେ ଟିକେ ଘାଣ୍ଟିଲା ପରେ ସେଇଟା ଟିକେ ମୋଟା ହେଇଯାଇଛି। ଯେମିତି ଅଟା ଦଳାଟା ଯେମିତି ଥାଏ ନା, ସେମିତି ଟାଇପ୍ର ଏଇଟା ହେଇଯିବ, ପୁରା ଗୋଟାଳିଆ ହେଇଯିବ। ତ ଆପଣ ଯେତିକି ହାର୍ଡ଼ କରିବେ, ପେଡ଼ାଟା ସେତିକି ହାର୍ଡ଼ ବନିବ। ତ ସେଥିପାଇଁ ବେଶୀ ବି ହାର୍ଡ଼ କରିବେନି। ଏଇଠି ମୁଁ ଦେଖୁଛନ୍ତି, ମୁଁ ମିଲ୍କ ମେଡ଼୍ ବି ଆଡ଼୍ କରିଥିଲି। ତ ମିଲ୍କ ମେଡ଼୍ଟା ଚିନି ପରେ ଆପଣ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବେ, କାହିଁକିନା ମିଲ୍କ ମେଡ଼୍ଟା ଟିକେ ଲିକ୍ୱିଡ଼ ହୁଏ। ମିଲ୍କ ମେଡ଼୍ ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ। ମୁଁ ଜଷ୍ଟ ଟିକେ ଟେଷ୍ଟ ଗୋଟେ ଆଡ଼୍ କରିଥିଲି। ଆଉ ଖାଲି ଚିନି ଆଉ ଖୁଆରେ ବି ଏଇଟା ବହୁତ ଭଲ ଲାଗେ। ଆଉ ଆପଣ ଚାହିଁଲେ ଏଇଠି ଅଳେଇଚ ପାଉଡ଼ର ବି ଟିକେ ପକାଇ ପାରିବେ। ମୁଁ ଅଳେଇଚ ପାଉଡ଼ର କିଛି ବି ପକାଉନି। ତ ଏଇଟା ଥଣ୍ଡା ହେଇଗଲା, ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ରଖିଦେବି। ଆଉ ସାଇଡ଼୍ରେ ମୁଁ କରିବି ଓରିଓ ବିସ୍କେଟ୍ର ପେଡ଼ା। ଏଇଟା ବହୁତ ସହଜ, ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ୟୁଟ୍ୟୁବରୁ ହିଁ ମୁଁ ଶିଖିଥିଲି ଏଇଟା। ମୁଁ ମାନେ ଆପଣମାନଙ୍କୁ ଏଇଠି ଫ୍ରାଙ୍କଲି କହୁଛି, ମୁଁ କିଛି ବି ଏମିତି ଇନୋଭେଟିଭ୍ ଆଇଡ଼ିଆ ଏଥିରେ କିଛି ବି ୟୁଜ୍ କରିନି। ଆଉ ବହୁତ ଇଜି। ତ ମୁଁ ଭାବିଲି କି ଏଇଟାକୁ ଆଜି ଟ୍ରାଏ କରିବା। ଆଉ ଓରିଓ ବିସ୍କୁଟ୍ ଖଣ୍ଡେ, 7ଟା 8ଟା ଖଣ୍ଡେ ବିସ୍କୁଟ୍ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆପଣମାନେ ଦେଖିପାରୁଛନ୍ତି, ଗ୍ରାଇଣ୍ଡିଙ୍ଗ ହେଲା ପରେ ଏଇଟା ଗୋଟେ ଚୁନା ହେଇଗଲା, ଯେମିତିକି ଲାଗୁଛି ଗୋଟେ ଚକୋଲେଟ୍ର ଚୁନା ଟାଇପ୍ର। ତ ସେଇଟାକୁ ଗୋଟେ ବାଉଲ୍ସରେ ମୁଁ କାଢ଼ି ନେଉଛି। ତାପରେ ମୁଁ ଆଡ଼୍ କରିବି ଏଥିରେ ମିଲ୍କ ମେଡ଼୍। ମିଲ୍କ ମେଡ଼୍ ଆପଣମାନେ, ମୁଁ ଏଇଠି ମେଜର୍ କରିକି ପକାଉନି, ବଟ୍ ଆପଣ ଆପଣଙ୍କ ହିସାବରେ ଟିକେ 1/3 କପ୍ ମିଲ୍କ ମେଡ଼୍ ନେଇକି ପକାଇ ପାରିବେ। ମୁଁ ଟିକେ ଟିକେ କରି ପକାଉଛି, କାହିଁକିନା ମୋତେ ବିଲକୁଲ ବି ଜଣା ନଥିଲା କେତିକି ପାଉଡ଼ର ହେବ। ତ ସେଥିପାଇଁ ହାତରେ ଯେମିତି ଅଟା ଦଳିଲା ପରିକା ମୁଁ ଦଳିବି। ଯେତେ ପର୍ଯ୍ୟନ୍ତ ଦଳି ହେଇପାରୁନି, ମୁଁ ସେତେ ପର୍ଯ୍ୟନ୍ତ ମିଲ୍କ ମେଡ଼୍ ଆଡ଼୍ କରିବି। ତ ଏମିତିଆ ହିସାବରେ ମୁଁ ମିଲ୍କ ମେଡ଼୍ ଅନ୍ଦାଜରେ ପକାଉଛି। ଆପଣ ଚାହିଁଲେ ମେଜର୍ କରିକି ବି ପକାଇ ପାରିବେ। ତ ଏଇଠି ଦେଖିପାରୁଛନ୍ତି, ଯେଉଁ ଡୋଟା ବନେଇଥିଲି ସେଇଟା ପୁରା ସ୍ମୁଥ୍ ଭାବେ ମୁଁ ପୁରା ତାକୁ ଘଷିକିନା ଚିକଣ କରିନେଇଛି। ତାପରେ ଏଇଠି ହାତକୁ ଟିକେ ଗ୍ରୀସ୍ କରୁଛି ଘିଅରେ। ତାପରେ ଏଇଠି ଏମିତି ଓରିଓ ଟିକେ ନେବି ଆଉ ପେଡ଼ା ସେପ୍ର ଆପଣମାନେ ଚାହିଁଲେ ଦେଇପାରିବେ, ବର୍ଫି ବି କରିପାରିବେ, ଲଡ଼ୁ ବି ଏଥିରେ କରିପାରିବେ। ତ ମୁଁ ଏଇଠି ପେଡ଼ା ସେପ୍ କରୁଛି, କାହିଁକିନା ପେଡ଼ା ମଝିରେ ଟିକେ ଯଦି ମୁଁ ଷ୍ଟଫିଂ ଦେବି ତ ସେଇଟା ବହୁତ ଭଲ ଲାଗିବ। ତ ଟପିଂ ପାଇଁ ମୁଁ ଏଇଠି ୟୁଜ୍ କରୁଛି କାଜୁ। ତ ଆପଣ ଚାହିଁଲେ ଆଲମଣ୍ଡ ୟୁଜ୍ କରିପାରିବେ, ନହେଲେ ପିସ୍ତା ବି ୟୁଜ୍ କରିପାରିବେ। ପିସ୍ତାରେ ବି ଏଇଟା ବହୁତ ଭଲ ମାନେ ଦେଖାଯିବ, ବ୍ଲାକ୍ ଆଉ ଗ୍ରୀନ୍ର କମ୍ବିନେସନ୍। ତ ଏଇଟା ଆଞ୍ଜେଲକୁ ବହୁତ ଭଲ ଲାଗିଲା। ସେ କାଲିଠୁ ବହୁତ ଗୁଡ଼ା ଖାଇ ଦେଇଛି, ତିନି ଚାରିଟା ଖଣ୍ଡେ ଖାଇସାରିଲାଣି। ତ ମୋତେ ଏତେ ଖାସ୍ ଲାଗିଲାନି, କାହିଁକିନା ମୁଁ ଓରିଓ ବିସ୍କୁଟ୍ର ଏତେ ବି ଦିବାନି ନାହିଁ। ମୋତେ ବିଲକୁଲ ବି ଏତେ ପସନ୍ଦ ନାହିଁ ଓରିଓ ବିସ୍କୁଟ୍। ସ୍ପେଶାଲି କ୍ରିମ୍ ବିସ୍କୁଟ୍ ମୁଁ ଖାଇପାରେନି, ବହୁତ ମିଠା ଲାଗେ। ଆଉ ଏଇଟା ଟିକେ ମିଠା ତ ହେବ, କାହିଁକିନା ଓରିଓ ବିସ୍କୁଟ୍ଟା ମିଠା ଥାଏ ଆଉ ସେଇଥିରେ ଆପଣ ମିଲ୍କ ମେଡ଼୍ ଆଡ଼୍ କରୁଛନ୍ତି। ବଟ୍ ଛୁଆମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ, ଛୁଆମାନେ ବହୁତ ଖାଇବେ। ଆଞ୍ଜେଲ ଖାଇବା ପିଲା ନାହିଁ, ସେ ବହୁତ ଖାଇଛି। ତ ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣଙ୍କ ପାଖରେ ଯଦି ଛୋଟ ଛୋଟ ଛୁଆ ଅଛନ୍ତି ତ ଆପଣମାନେ ସିଓର ଏଇଟା ବନେଇକି ଦିଅନ୍ତୁ। ବହୁତ କମ୍ ଟାଇମ୍ରେ, ୱିଦିନ୍ ଗୋଟେ 5ରୁ 7 ମିନିଟ୍ରେ ଏଇଟା ମାନେ ତିଆରି ହେଇଯିବ। ଆଉ ଇନଷ୍ଟାଣ୍ଟଲି ଯଦି କିଛି ବି ଡେଜର୍ଟ ଖାଇବା ପାଇଁ ଇଚ୍ଛା ହେବ, ତ ଆପଣମାନେ ଏଇଟା ବନେଇକି ବି ଖାଇପାରିବେ। ତ ଏଇଠି ମୋର ଖୁଆ ବି ବହୁତ ଥଣ୍ଡା ହେଇଯାଇଥିଲା ଆଉ ମୋ ହଜବେଣ୍ଡକୁ କହୁଥିଲି ଟିକେ ଡ୍ରାଏ ଫ୍ରୁଟ୍ସକୁ ଚପ୍ କରିବା ପାଇଁ, କାହିଁକିନା ମୁଁ କ୍ଷୀରି କରିବି। ତ ଏଇଠି ଦେଖୁଛନ୍ତି, ମୁଁ ଖୁଆରେ ହିଁ ସେମିତିଆ ପେଡ଼ା ସେପ୍ର ହିଁ ପେଡ଼ା ବନଉଛି, କାହିଁକିନା ବହୁତ ଭଲ ଲାଗେ ମୋତେ ପେଡ଼ା ଆକ୍ଚୁଆଲି ଖାଇବା ପାଇଁ। ଆଉ ମୁଁ ଯେଉଁ ଏଇ ପେଡ଼ାଟା ବନେଇଥିଲି, ବହୁତ କମ୍ ମିଠା ହେଇଥିଲା। ମାର୍କେଟରେ ଯଦି ଆପଣମାନେ ପେଡ଼ା ଆଣିବେ ତ ପୁରା ଚିନି ଚିନି ଲାଗିବ ଆଉ ବହୁତ ହାର୍ଡ଼ ଥିବ, କାହିଁକିନା ସେମାନେ ବହୁତ ଚିନି ୟୁଜ୍ କରନ୍ତି। ମୋର ଏଇ ପେଡ଼ାଟା ବହୁତ ସଫ୍ଟ ହେଇଥିଲା, କାହିଁକିନା ମୁଁ ଏଥିରେ ବିଲକୁଲ ବି ଚିନି ବହୁତ କମ୍ କରିଥିଲି। ଚିନି ତ ଏମିତି ଖାଇବା କଥା ନୁହେଁ, ବେଶୀ ମିଠା ହେଲେ ଖାଇବା ପାଇଁ ବିଲକୁଲ ଭଲ ଲାଗେନି। ଏମିତିରେ ବି ଖୁଆ ଆଉ କଣ୍ଡେନ୍ସ ମିଲ୍କ ଯେଉଁ ପକେଇଥିଲି, ମିଲ୍କ ମେଡ଼୍, ସେଇଟାରେ ଅଲରେଡ଼ି ଚିନି ଅଛି। ତ ସେଥିପାଇଁ ମୁଁ ଏତେ ବି ଚିନି ପକେଇନି। ତ ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ହିସାବରେ ବି ଚିନି ଆଡ଼୍ କରିପାରିବେ। ତ ଏଇଠି ମୁଁ ଆଲମଣ୍ଡ ଆଉ କାଜୁରେ ତାକୁ ଟିକେ ସଜେଇ ଦେଉଛି। ତ ସବୁଗୁଡ଼ାକ ପେଡ଼ାକୁ ମୁଁ ବନେଇଦେଲି। ଏବେ ବନେଇବି ମୁଗ ଡାଲିର କ୍ଷୀରି, ଯେଉଁଟା ହେଉଛି ମ୍ୟାଙ୍ଗଲୋର ଷ୍ଟାଇଲ୍। ଆପଣମାନେ ଚାହିଁଲେ ବି ଗୁଗୁଲରେ ସର୍ଚ୍ଚ କରିପାରିବେ ମ୍ୟାଙ୍ଗଲୋର ଷ୍ଟାଇଲ୍ ଯେଉଁ ମୁଗ ଡାଲି ଯେଉଁ କ୍ଷୀରଟା, ସେମାନେ ପାଇସମ୍ କୁହନ୍ତି, ମୁଙ୍ଗ ଡାଲ ପାୟସମ୍ କୁହନ୍ତି। ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ବହୁତ ହେଲ୍ଦି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଦେଖାଉଛି। ତ ଏଇଠି ଦେଖୁଛନ୍ତି, ମୁଁ ପେନ୍ରେ ଟିକେ ଘିଅ ନେଇଥିଲି। ଘିଅରେ ମୁଁ ସବୁଗୁଡ଼ା ଡ୍ରାଏ ଫ୍ରୁଟ୍ସ ଏଇଠି ପକାଇ ଦେଉଛି ଟିକେ ଫ୍ରାଏ କରିବା ପାଇଁ। ଏଇ କ୍ଷୀରିରେ ଯେତେ ଆପଣ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବେ, ସେତେ ଆପଣମାନଙ୍କୁ ଟେଷ୍ଟ ଲାଗିବ, କାହିଁକିନା ଡ୍ରାଏ ଫ୍ରୁଟ୍ସ ଯେଉଁ କ୍ରଞ୍ଚିନେସ୍ଟା ଥାଏ, ସେଇଟା କ୍ଷୀରିରେ ବହୁତ ବଢ଼ିଆ ଆସେ। ଏଇ ଡ୍ରାଏ ଫ୍ରୁଟ୍ସଟାକୁ ଟିକେ ମୁଁ ଫ୍ରାଏ କରିବି, 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିନେବି, ଯେମିତି କିସମିସଟା ଟିକେ ଫୁଲି ଫୁଲି ଯିବ। ତ ଏଇଠି ମୁଁ କିସମିସ ୟୁଜ୍ କରିଛି, ବାଦାମ ୟୁଜ୍ କରିଛି, କାଜୁ ୟୁଜ୍ କରିଛି। ଆପଣ ଚାହିଁଲେ ପିସ୍ତା ବି ୟୁଜ୍ କରିପାରିବେ। ଆଉ ସବୁଗୁଡ଼ା ଡ୍ରାଏ ଫ୍ରୁଟ୍ସଟା ଫ୍ରାଏ ହେଇସାରିଲା ପରେ ମୁଁ ଗୋଟେ ଗିନାରେ ତାକୁ କାଢ଼ି ଦେଉଛି। ତାପରେ ମୁଁ ଡାଇରେକ୍ଟଲି କ'ଣ କରିବି, ସେଇ ପ୍ୟାନ୍ରେ ଯେତିକି ଘିଅ ଥିଲା ସେଇଟାକୁ ସେଇ ପ୍ୟାନ୍ରେ ହିଁ ରଖିବି। ତାପରେ ଆଡ଼୍ କରିବି ବତୁରା ହେଇଥିବା ସାବୁଦାନା। ସାବୁଦାନା ମୁଁ ଏଇଠି 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଆପଣ ଚାହିଁଲେ ଇନଷ୍ଟାଣ୍ଟଲି ବି କୁକ୍ କରିପାରିବେ, ବଟ୍ ସେଇଟା ଟିକେ ଟାଇମ୍ ନିଏ କୁକ୍ ହେବା ପାଇଁ। ବତୁରେଇକି ଯଦି ଆପଣମାନେ ରଖିଦେଉଛନ୍ତି, ତାହେଲେ ବହୁତ ଜଲ୍ଦି ସାବୁଦାନା କୁକ୍ ହେଇଯିବ। ମୋ ପାଖରେ ବଡ଼ ସାବୁଦାନା ନଥିଲା। ଏଇ କ୍ଷୀରିରେ ବଡ଼ ସାବୁଦାନା ୟୁଜ୍ ହୁଏ, କାହିଁକିନା ସେଇଟା ବହୁତ ଗୁଡ଼ିଏ କ୍ରିଷ୍ଟାଲ କ୍ରିଷ୍ଟାଲ ଟାଇପ୍ର ଲାଗେ କ୍ଷୀରିରେ, ତ ମାନେ ଯେମିତି କାଚ ଟାଇପ୍ର ଲାଗେ। ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ବଟ୍ ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଏଇଠି ଛୋଟ ସାବୁଦାନା ୟୁଜ୍ କରୁଛି। ଆଉ ଏଇ କ୍ଷୀରିରେ କ୍ଷୀର ୟୁଜ୍ ହୁଏନି, ତ ସେଥିପାଇଁ ମୁଁ ଏଇଠି ୟୁଜ୍ କରିବି ନଡ଼ିଆ କ୍ଷୀର। ନଡ଼ିଆକୁ ଆଉ ଟିକେ ପାଣି ସହିତ ତାକୁ ବ୍ଲେଣ୍ଡ କରିନେବି। ଛାଣିଦେଲେ ଆପଣମାନେ ନଡ଼ିଆ ରସଟା କଲେକ୍ଟ କରିପାରିବେ, ଯେଉଁଟାକି ଆମେ ନର୍ମାଲି କୁର୍ମାରେ ୟୁଜ୍ କରୁ। ସେଇ କ୍ଷୀରଟା ମୁଁ ଏଇ କ୍ଷୀରିରେ ୟୁଜ୍ କରିବି।
ତାପରେ ମୁଁ ଏଇଠି ଆଡ଼୍ କରୁଛି ମୋର ଯେଉଁ ମୁଗ ଡାଲିଟା ସିଝେଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆପଣମାନେ ଦେଖୁଛନ୍ତି କେତେ ଲିକ୍ୱିଡ଼ କନସିଷ୍ଟେନ୍ସିରେ ଅଛି ଇଏ, କାହିଁକିନା ମୁଁ ବହୁତ ଗୁଡ଼ାଏ ମୁଗରେ ପାଣି ଦେଇ ଦେଇଥିଲି, ତ ସେଥିପାଇଁ ସେ ଟିକେ ଲିକ୍ୱିଡ଼ ହେଇଯାଇଛି। କିଛି ଡରିବାର ନାହିଁ, କାହିଁକିନା କ୍ଷୀରି ତ ସେଥିପାଇଁ ବହୁତ ଯଦି ପାଣିଆ ବି ହୁଏ, ତାହେଲେ ସେଇଟା ଥଣ୍ଡା ହେଲା ପରେ ଟିକେ ବସିଯାଏ, ମୋଟା ଅଟୋମେଟିକ୍ ହେଇଯାଏ। ତାପରେ ମୁଁ ଏଇଠି ଆଡ଼୍ କରୁଛି ମୁଗର ପାଉଡ଼ର, ଏଇ ସରି, ମୁଗ ପାଉଡ଼ର କହିଦେଲି, ଗୁଡ଼ର ପାଉଡ଼ର। ଗୁଡ଼ ପାଉଡ଼ର ଏଇଠି ମୁଁ ପତଞ୍ଜଳିର ନେଇଛି। ପତଞ୍ଜଳିର ଗୁଡ଼ ପାଉଡ଼ର ବହୁତ ବଢ଼ିଆ ସେ ଆସେ, ଏମିତି ଚୁନା ହେଇକି ଆସେ। ଆପଣମାନେ ଚିନି ହିସାବରେ ପକାଇ ପାରିବେ। ମୋତେ ଯେଉଁ ଗୋଟା ଗୁଡ଼ଟା ସେଇଟା ଜଣା ପଡ଼େନି କେତିକି ମାପରେ ପକାଇବି, ତ ସେଥିପାଇଁ ମୁଁ ଏଇ ଗୁଡ଼ଟା ୟୁଜ୍ କରୁଛି। ଆପଣ ଚାହିଁଲେ, ଯଦି ଆପଣଙ୍କୁ ଟିକେ ୟେଲୋ କଲର୍ ଇଚ୍ଛା, ତ ଆପଣମାନେ ଚିନି ବି ଆଡ଼୍ କରିପାରିବେ। ବଟ୍ ଟ୍ରାଡ଼ିସନାଲ୍ ଟାଇପ୍ର ଯଦି କ୍ଷୀରି ବନାଉଛନ୍ତି, ପୁରା ପରଫେକ୍ଟ ମେଙ୍ଗଲୋର ଷ୍ଟାଇଲ୍, ତ ସେମାନେ ଗୁଡ଼ ୟୁଜ୍ କରନ୍ତି ଆଉ କ୍ଷୀରିର କଲର୍ଟା ଟିକେ ବ୍ରାଉନିସ୍ କଲର୍ ଥାଏ। ତାପରେ ମୁଁ ଏଇଠି ଗ୍ୟାସ୍କୁ ଟିକେ ମିଡ଼ିୟମ୍ କରିଦେଇଛି ଆଉ ଏଇଠି ଆଡ଼୍ କରିବି ନଡ଼ିଆର ରସ। ତ ନଡ଼ିଆର ରସ ଆପଣମାନେ ଦେଖୁଛନ୍ତି ମୁଁ କେମିତି ଚା ଛଣାରେ ଛାଣିକି ୟୁଜ୍ କରୁଛି। ମୁଁ ଡାଇରେକ୍ଟଲି ପକାଇ ଦେଉଛି, କାହିଁକିନା ଫ୍ଲେମ୍ଟା ବହୁତ କମ୍ ଅଛି, ତ କିଛି ଫାଟିବାର ଚାନ୍ସେସ୍ ନାହିଁ। ଆପଣମାନେ ସବୁବେଳେ ନଡ଼ିଆ କ୍ଷୀର ଢାଳିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଢାଳିବେ, କାହିଁକିନା ଯଦି ହାଇରେ ଢାଳୁଛନ୍ତି ତ ସେଇଟା ଟିକେ ମାନେ ଦହି ଯେମିତି ଛିଣ୍ଡିଲା ଟାଇପ୍ର ହେଇଯାଏ ନା, ସେମିତି ବେଳେବେଳେ ହେଇଯାଏ। ତ ଏଇଠି ଦେଖୁଛନ୍ତି, ମୁଁ ନଡ଼ିଆ କ୍ଷୀର ପକାଇଦେଲା ପରେ ତାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ମୁଁ ଏଇଠି ତିନିଟା ଅଳେଇଚକୁ ବି ମଝିରେ ପକାଇ ଦେଇଛି, ମାନେ ପକାଇଦେବି। ଆପଣ ଚାହିଁଲେ ଲାଷ୍ଟରେ ବି ଅଳେଇଚ ଗୁଣ୍ଡ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ପକାଇ ପାରିବେ। ଅଳେଇଚ କ'ଣ ହୁଏ ନା, ପକାଇଲେ ବେଳେବେଳେ ମାନେ ଆଞ୍ଜେଲ ବେଳେବେଳେ ଖାଇନି, ତ ସିଏ ଖାଇସାରିଲା ପରେ ମୁଁ ଯାହା ବଳକା କ୍ଷୀରିରେ ଥାଏ, ତାର କ୍ଷୀରି କାଟି ସାରିଲା ପରେ ସେଇ କ୍ଷୀରିରେ ମୁଁ ଅଳେଇଚ ପକାଏ, ବିଲକୁଲ ବି ଆଗରୁ ପକାଏନି। ତ ସେଥିପାଇଁ ଅଳେଇଚ ଗୁଣ୍ଡକୁ ମୁଁ ସ୍କିପ୍ କରୁଛି ଏଇଠି। ତ ଏଇଠି ଦେଖୁଛନ୍ତି, ସବୁଗୁଡ଼ା ଜିନିଷ ମିକ୍ସ କରିଦେଲା ପରେ ମୁଁ ତାକୁ 10 ମିନିଟ୍ ପାଇଁ କୁକ୍ କରିଦେବି। ତ ଆଉ ଟିକେ ଟେଷ୍ଟ ଏଇଠି ବହୁତ ଭଲ ଆସିବା ପାଇଁ ମୁଁ ଏଇଠି ଗୋଟେ ଛୋଟ ପ୍ୟାନ୍ରେ ଘିଅ ନେଇଛି। ଘିଅରେ ମୁଁ ଆଡ଼୍ କରିବି ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆ ଖଣ୍ଡ। ତାକୁ ମୁଁ ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବି ଆଉ ସବୁଗୁଡ଼ା ଯେଉଁ ଯାହା ଫ୍ରାଏ କରିବି, ସେଗୁଡ଼ାକୁ ମୁଁ କ୍ଷୀରିରେ ଢାଳିବି। ଆପଣ ଚାହିଁଲେ ଏଇ ପ୍ରୋସେସଟାକୁ ସ୍କିପ୍ ବି କରିପାରିବେ। ଯଦି ଆପଣମାନଙ୍କୁ ନଡ଼ିଆ ବହୁତ ପସନ୍ଦ, ତାହେଲେ ଏଇ କ୍ଷୀରିରେ ଏଇ ଜିନିଷଟା କରିକି ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେମିତି ଲାଗିବ ଆପଣ କିଛି ଗୋଟେ ଡ୍ରାଏ ଫ୍ରୁଟ୍ସ ଖାଉଛନ୍ତି। ତ ବାସ୍, ଏଇ ନଡ଼ିଆ ଗୁଡ଼ାକୁ ମୁଁ ଏମିତି କରିବି, ତାପରେ ଆଡ଼୍ କରିଦେବି। ତ ସବୁ କାମ ସରିଲା ପରେ ଏଇଠି ହେଉଛି ଛୋଲେର ପ୍ରିପାରେସନ୍। ଆଉ ଛୋଲେର ପ୍ରିପାରେସନ୍, ମୁଁ ଆପଣମାନଙ୍କୁ ଛୋଲେର ରେସିପି ବହୁତ ପୂର୍ବରୁ ସେୟାର କରିଥିଲି, ତ ସେଥିପାଇଁ ଆଜିର ପ୍ରୋସେସଟା ସ୍କିପ୍ କରୁଛି। ଜଷ୍ଟ ଗୋଟେ ଖାଲି ଦେଖେଇ ଦେଉଛି କି ମୁଁ କ'ଣ କ'ଣ ରୋଷେଇ କରିଥିଲି। ଆଉ ଛୋଲେ ତରକାରୀ କରିଥିଲି, ତା ସହିତ ମୁଁ ବନେଇଥିଲି ଭାତ। ତ ନର୍ମାଲି ଭାତ ଆଉ ଆମେ ଛୋଲେ ତରକାରୀ ଖାଇ ଦେଇଥିଲୁ। ମୁଁ ରୁଟି କି ପରଠା କିଛି ବି ଏମିତି କରିନଥିଲି।
ଏବେ ରୋଷେଇ ସବୁ ସାରିକି ଆସିଲି। ଟାଇମ୍ ହେଲାଣି 8:30। ଆଞ୍ଜେଲକୁ ଖୁଆଇ ସାରିଲିଣି ବି, ବହୁତ ସାରା କାମ ଏବେ ସରିଗଲାଣି। ବାସନ କିଛି ଧୋଇକି ରଖିଥିଲି, ସେଇ ଯୋଗୁଁ ସବୁ ମାନେ ଯାହା ତା ଜାଗାରେ ସବୁ ରଖିଦେଲି। ଆଉ ଟିକେ ବାସନ ପଡ଼ିଛି, ଦି ତିନିଟା ଟିଫିନ୍ ଏମିତି ସବୁ ପଡ଼ିଛି, ସେଇଟାକୁ ମୁଁ ପରେ କ୍ଲିନ୍ କରିବି। ଏବେ ଯିବି ଜିମ୍, କାହିଁକି ନା ଆପଣ ଦେଖିପାରୁଥିବେ ମୁଁ ଚେଞ୍ଜ କରିସାରିଲିଣି। ବିନ୍ଦିଟା କୋଉଠି ଗଳି ପଡ଼ିଲାଣି, କାହିଁକିନା ମୁଁ ଡିଜାଇନର ବିନ୍ଦି ଯେବେ ବି ପିନ୍ଧେ, କ'ଣ ହୁଏ କେଜାଣି, ସବୁବେଳେ ଗଳି ପଡ଼େ। ଆଉ ମିଠା ଗୁଡ଼ା ଯୋଉ ଦେଖିଲି ଆପଣମାନଙ୍କୁ, ନିଶ୍ଚୟ ଟ୍ରାଏ କରିବେ। ଆଗକୁ ଜନ୍ମାଷ୍ଟମୀ ଆସୁଛି, ରାକ୍ଷୀରେ ତ ମୁଁ ଆପଣଙ୍କ ସହିତ ବହୁତ ଗୁଡ଼େ ରେସିପି ସେୟାର କରିବି ବୋଲି ଭାବିଥିଲି, ବହୁତ ପୂଜା ରୁଟିନ୍ ଏମିତି ବହୁତ କିଛି ଭାବିଥିଲି, ବଟ୍ ହେଇପାରିଲାନି। ତ ଆଗକୁ ଜନ୍ମାଷ୍ଟମୀରେ ପୁଣି ଆଉଥରେ ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗଣେଶ ପୂଜା ବି ଆସୁଛି, ଭଗବାନ ନ କରନ୍ତୁ ଆଉଥରେ ଏମିତି କିଛି ଘଟଣା ହଉ। ତ ଚାଲନ୍ତୁ, ମୁଁ ଜିମ୍ ଯାଉଛି।
ତ ଏଇଟା ହେଉଛି ଆମ ରାତିର ଖାଇବା। ଆଉ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଯେଉଁ ରେଡ଼୍ କଲର୍ର ବଟନ୍ ଅଛି, ତାକୁ ନିଶ୍ଚୟ ଦବାଇକି ସବସ୍କ୍ରାଇବ୍ କରିଦେବେ। ତ ମୁଁ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।